ଦର୍ଶକ ବନ୍ଧୁ, ଶହ ଶହ ବର୍ଷ ତଳେ ରାଜା ରାଜୁଡ଼ା ସମୟରେ ବ୍ୟବହାର ହେଉଥିବା ରାଜଦଣ୍ଡକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ରାଜଦଣ୍ଡ ଯାହାକୁ କ୍ଷମତା ହସ୍ତାନ୍ତରର ଏକ ପ୍ରତୀକ ଭାବରେ ଗ୍ରହଣ କରାଯାଇଥାଏ, ଏହି ରାଜଦଣ୍ଡ ପଛରେ ଲୁଚି ରହିଛି ଏକ ଗୌରବମୟ ଇତିହାସର କାହାଣୀ। ଦକ୍ଷିଣ ଭାରତରେ ଚୋଳ ସାମ୍ରାଜ୍ୟର ଶାସନ ଥିଲା। ଦୀର୍ଘ ବର୍ଷ ଧରି ଶାସନ କରିଥିବା ଅନ୍ୟତମ ସର୍ବପୁରାତନ ରାଜବଂଶ ହେଉଛି ଚୋଳ ରାଜବଂଶ। ଜଣେ ରାଜାଙ୍କଠାରୁ ଆଉ ଜଣେ ରାଜାଙ୍କ ପାଖକୁ କ୍ଷମତା ହସ୍ତାନ୍ତରର ସୂଚକ ଭାବରେ ଏହି ରାଜଦଣ୍ଡ ବା ସେନଗୋଲକୁ ବ୍ୟବହାର କରାଯାଉଥିଲା। ସ୍ୱାଧୀନ ଭାରତର ସ୍ୱର୍ଣ୍ଣିମ ଯାତ୍ରା ମଧ୍ୟ ଏହି ରାଜଦଣ୍ଡ ହସ୍ତାନ୍ତରରୁ ଆରମ୍ଭ ହୋଇଥିଲା। 1947 ଅଗଷ୍ଟ 14 ତାରିଖ ରାତି 10ଟା 45 ମିନିଟ୍ରେ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଇଂରେଜ ହାତରୁ ଏହି ରାଜଦଣ୍ଡ ଗ୍ରହଣ କରିଥିଲେ। ଆସନ୍ତା 28 ତାରିଖରେ ଯେତେବେଳେ ନୂଆ ସଂସଦ ଭବନ ଉଦ୍ଘାଟିତ ହେବ, ସେତିକି ବେଳେ ପ୍ରଧାନମନ୍ତ୍ରୀ ନୂଆ ଭବନରେ କ୍ଷମତା ହସ୍ତାନ୍ତରଣର ପ୍ରତୀକ ଭାବରେ ସେନଗୋଲ ବା ରାଜଦଣ୍ଡ ସ୍ଥାପନ କରିବେ। ସଂସଦରେ ବାଚସ୍ପତି ବସୁଥିବା ପାର୍ଶ୍ୱରେ ଏହାକୁ ସ୍ଥାପନ କରାଯିବ। ଇଂରେଜମାନଙ୍କଠାରୁ କ୍ଷମତା ହସ୍ତାନ୍ତର କରିବା ସମୟରେ ଏହି ରାଜଦଣ୍ଡକୁ ତାମିଲନାଡ଼ୁରୁ ମଗାଯାଇଥିଲା। ସେନଗୋଲ ବର୍ତ୍ତମାନ ପ୍ରୟାଗରାଜର ଏକ ସଂଗ୍ରହାଳୟରେ ରଖାଯାଇଛି। ଏବେ ଏହାକୁ ନୂଆ ସଂସଦ ଭବନରେ ବାଚସ୍ପତିଙ୍କ ଆସନ ପାଖରେ ରଖିବା ପାଇଁ ନିଷ୍ପତ୍ତି ହୋଇଛି। ଦର୍ଶକ ବନ୍ଧୁ, ଆସନ୍ତା 28 ତାରିଖରେ ଉଦ୍ଘାଟନ ହେବାକୁ ଥିବା ସଂସଦ ଭବନ ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଏହି ନୂଆ ସଂସଦ ଭବନ ପୁରୁଣା ସଂସଦ ଭବନ ଠାରୁ କାହିଁକି ଭିନ୍ନ, ତା ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି। ନୂଆ ସଂସଦ ଭବନରେ ଲୋକସଭା ସାଂସଦଙ୍କର ପାଇଁ 888ଟି ସିଟ୍ର ବ୍ୟବସ୍ଥା ଥିବାବେଳେ ପୁରୁଣା ସଂସଦ ଭବନରେ ଲୋକସଭା ସାଂସଦଙ୍କର ସିଟ୍ ଥିଲା 543। ସେହିପରି ରାଜ୍ୟସଭାରେ ସାଂସଦମାନଙ୍କର ସିଟ୍ ସଂଖ୍ୟା ଏବେ 300ରେ ପହଞ୍ଚିଛି। ପୂର୍ବରୁ ରାଜ୍ୟସଭା ସାଂସଦମାନଙ୍କ ପାଇଁ ସିଟ୍ ସଂଖ୍ୟା ଥିଲା 250। ସେହିପରି ଦିବ୍ୟାଙ୍ଗମାନଙ୍କ ପାଇଁ ନୂଆ ସଂସଦ ଭବନରେ ବ୍ୟବସ୍ଥା କରାଯାଇଛି। ମୁକ୍ତ ଆଉ ସ୍ୱାଧୀନ ଭାବରେ ଏଠି ଦିବ୍ୟାଙ୍ଗମାନେ ବୁଲିପାରିବେ। ଖୋଲା ସ୍ଥାନରେ ଲନ୍ ବ୍ୟବସ୍ଥା ରହିଛି। ସଂସଦର ଅଗଣାରେ ବରଗଛ ଲଗାଯାଇଛି। ସାଂସଦମାନେ ମୁକ୍ତ ଭାବରେ ଏଠି କଥାବାର୍ତ୍ତା କରିପାରିବେ, ବୁଲିପାରିବେ। ଉଭୟ ଲୋକସଭା ଆଉ ରାଜ୍ୟସଭାର ସାମର୍ଥ୍ୟ ଅଧିକ। ଜାତୀୟ ପକ୍ଷୀ ମୟୂରର ଥିମ୍ରେ ଅନୁପ୍ରାଣିତ ହୋଇଛି ଲୋକସଭା। ଜାତୀୟ ଫୁଲ ପଦ୍ମ ଥିମ୍ରେ ଅନୁପ୍ରାଣିତ ହୋଇଛି ରାଜ୍ୟସଭା। ସଂସଦୀୟ ଗୃହରେ ଭାରତୀୟ କଳା ଆଉ ସଂସ୍କୃତିର ଝଲକ ରହିଛି। ଅତ୍ୟାଧୁନିକ ଯୋଗାଯୋଗ ସୁବିଧା ଆଉ ସେବା ଏଠି ଦେଖିବା ସେବାର ବ୍ୟବସ୍ଥା କରାଯାଇଛି। ଅଡ଼ିଓ ଭିଜୁଆଲ ଟେକ୍ନୋଲୋଜିର ସୁବିଧା ରହିଛି। ଅତ୍ୟାଧୁନିକ ପାଠାଗାରର ବ୍ୟବସ୍ଥା ମଧ୍ୟ କରାଯାଇଛି। ପାର୍ଲାମେଣ୍ଟରେ, ନୂଆ ପାର୍ଲାମେଣ୍ଟରେ ଯେଉଁ ବ୍ୟବସ୍ଥା କରାଯାଇଛି, ତାକୁ ବର୍ତ୍ତମାନ ଆଲୋଚନା କରାଯାଉଛି, ଚର୍ଚ୍ଚା କରାଯାଉଛି, ଯାହାକି ବହୁ ଗୁଣରେ ପୁରୁଣା ସଂସଦ ଭବନ ଠାରୁ ଆକର୍ଷଣୀୟ ହେବ ବୋଲି କୁହାଯାଉଛି। କିନ୍ତୁ ବିବାଦ ଏହି ଘଟଣାକୁ ନେଇ ବୁଲୁଛି ଦର୍ଶକ ବନ୍ଧୁ। ଆଉ ବିବାଦ ବଢ଼ିବା ସମୟରେ ଆସନ୍ତା 28 ତାରିଖରେ ନୂଆ ସଂସଦ ଭବନ ଉଦ୍ଘାଟିତ ହେବା ପାଇଁ ଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା।